ଗ୍ୟାସ ସିଲିଣ୍ଡର ଫାଟି ହୋଟେଲରେ ଭୟାବହ ଅଗ୍ନିକାଣ୍ଡ, ହୋଟେଲ ରୋଷେୟା ଗୁରୁତର ଆହାତ।
ନକର ବାପା, ଆଣ୍ଠୁଗୁଡ଼ିରେ ପୁଅମାନେ ମତେ ଅନ୍ଧାର କରିଦେଲେ। ମତେ ମୁଁ କୁଆଡ଼େ ଯିବି ରେ?
ମା, ଆପଣ କେମିତି ନିଆଁ ଲାଗିଥିଲା, କଣ ପାଇଁ ନିଆଁ କେମିତି ଲାଗିଥିଲା?
ତରକାରୀ ବସେଇଛି ବାପା, ଇଆଡ଼େ ଗ୍ୟାସର ସେ ନାଙ୍ଗୁଡ଼ ପୋଡ଼ିଗଲାଣି, ଆଉ ଜାଣିନି ଫୁଟୁଛି। ଅଦା ରସୁଣ ଛେଚୁଥିଲେ ବାପାର ହେଲେ ଉରା ସବୁ ପୋଡ଼ି ଯାଇଛି। ଆଉ କିଏ ନାହିଁ ରେ ବୋପା, ମତେ ତମେ ଏକା କିଆଡ଼େ ସାହାଯ୍ୟ କରିବ।
ବାପା ଏକା ଥିଲେ ନା ଆଉ କିଏ ଥିଲେ?
ବାପା ଏକା ଥିଲେ, ମୁଁ ଘରେ ଥିଲି। ଆଉ ବୋପାରେ କିଏ ନାହିଁ ମୋର, ଗାଁ ଯାକ ସାହାଯ୍ୟ କରେ। ନିଭେଇ ଆଇଲା ଆଡ଼କୁ ପଡ଼ିଗଲାଣି
ନିଆଁ କେମିତି ଲିଭେଇଲେ?
ନିଆଁ। ଦମକଳ ଆଇଥିଲେ, ଜଳୁଥିଲା। ମୁଁ ଆଇଲା ଆଡ଼କୁ ସବୁ ଜଳୁଥିଲା, କୁଟୁ କୁଟା ହେଇକି ଜଳିଗଲା ସବୁ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଅଛି। ଚାଲନ୍ତୁ ଏହି ସମ୍ପର୍କରେ କିଛି ସ୍ଥାନୀୟ ଲୋକକୁ ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ କାହ୍ନୁଚରଣ ଗୌଡ଼, ଯୁବ ସମାଜସେବୀ, କଳମ ପଞ୍ଚାୟତ, ବୁଗୁଡ଼ା।
କ'ଣ କହିବେ ଆଜ୍ଞା, ଯେଉଁ ଗତ ରାତ୍ରର କଥା କହିବା, ସକାଳ କଥା କହିବା, ଯେଉଁ ଘଟଣାଟି ଆଜି ଦେଖୁଛନ୍ତି ଆଖି ଆଗରେ, କେମିତି ଦେଖୁଛନ୍ତି?
ସେତିକି ତ ଆମେ ସେଥିପାଇଁ ତ ଆଜି ବହୁତ ଦୁଃଖିତ। କଳମ ପଞ୍ଚାୟତର ଡେଙ୍ଗାପତ୍ର ଗ୍ରାମର ଛକରେ ଗୋଟେ କେବିନ୍ଟିଏ କରିଥିଲେ ଗୋଟେ ବୁଢ଼ୀ ମା, ବୁଢ଼ୀ ବାପା, ସିଏ ସେଥିରୁ ବଞ୍ଚିତ ହେଉଥିଲେ, ତାଙ୍କର ତ କେହି ନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ କି ସେ ଲୋକଟା ବହୁତ କାନ୍ଦୁଛି କି ତାଙ୍କର ସେ ଅଗ୍ନି ଯେଉଁ ଆମର ଗ୍ୟାସ୍ ଲିକେଜ୍ ହେଇକି ନିଆଁ ଲାଗିଯାଇଛି। ସେଥିପାଇଁ ତ ସେ ବାପାଙ୍କୁ ମଧ୍ୟ ଲୋକମାନେ ବାହାର କରି ବଞ୍ଚେଇଛନ୍ତି, ନହେଲେ ମଧ୍ୟ ସେ ବାପା ମଧ୍ୟ ସେଇ ଭିତରେ ଥିଲେ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ସେଥିପାଇଁ ଆମେ ଆମ ଅଞ୍ଚଳର ପ୍ରିୟ ତଥା ବିଧାୟକ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ ମଧ୍ୟ ନମସ୍କାର। ତାଙ୍କୁ ମଧ୍ୟ ଆମେ ଯାଇକରି ଆମର ଏଇ ବାବାଙ୍କ ବିଷୟରେ ଜଣେଇବୁ, ତାଙ୍କେ ମଧ୍ୟ କିଛି ସାହାଯ୍ୟ କରିବେ ଆଉ ଆମେ ଯେତିକି ପାରିବୁ ସାହାଯ୍ୟ କରିବୁ। ସେଥିପାଇଁ ବୋଲି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ବାପା ମା ଯେମିତି ପୁଣି ଥରେ ଦୋକାନଟି କରିକି ତାଙ୍କ ପେଟ ପାଟଣା ପୋଷିବେ, ସେଥିପାଇଁ ଆମେ ସମସ୍ତଙ୍କୁ।
ମୁଁ କଳମ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ମୁଁ ହଠାତ୍ ବର୍ତ୍ତମାନ ଖବର ପାଇଲି ଯେ ଆମର କଳମ ଗ୍ରାମ ପଞ୍ଚାୟତ ଡେଙ୍ଗାପଦର ଗ୍ରାମର ଛକରେ ଥିବା ଗୋଟିଏ ଦୋକାନରେ ଅଗ୍ନିକାଣ୍ଡ ଲାଗିଛି। ଯାହାଫଳରେ ଖବର ପାଇବା ପାଇଁ ବର୍ତ୍ତମାନ ଆସି ବୁଝିଲା ପରେ ଜାଣିବାକୁ ପାଇଲି ଯେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡଟି ଘଟିଛି। ଆକ୍ଚୁଆଲି ଯେଉଁ ବୁଢ଼ୀ ବାପା ମା' ଯେଉଁ ଏଠି ଭରଣ ପୋଷଣ ହେଉଥିଲେ ସେଇ ଦୋକାନରେ, ସେମାନେ କିଛି ଜଳଖିଆ କିମ୍ବା ମିଷ୍ଟାନ୍ନ କିଛି ଜିନିଷ ତିଆରି କରି ତାଙ୍କ ପରିବାରରୁ ଭରଣ ପୋଷଣ କରୁଥିଲେ, କିନ୍ତୁ ସେମାନଙ୍କର କେହି ବି ନାହାନ୍ତି ପିଲା ଛୁଆ। ତେଣୁ ମୁଁ ଅନୁରୋଧ କରୁଛି ଯେ ସରକାରଙ୍କ ତରଫରୁ କିଛି ଯଦି ସରକାରୀ ସାହାଯ୍ୟ ମିଳିବ ତାହେଲେ ସେମାନେ ଉପକୃତ ହୋଇଥାନ୍ତେ। ଆମେ ଆମର ମାନ୍ୟବର ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ମହୋଦୟଙ୍କୁ ବି ଅନୁରୋଧ କରିବୁ, ଆମ ତରଫରୁ ଯେ ଯାହା କିଛି ପାରିବୁ ସାହାଯ୍ୟ କରିବୁ। ତେଣୁ ସେମାନେ ଯଦି କିଛି ଅନୁଦାନ ପାଇବେ ତାହେଲେ ନିଶ୍ଚୟ ଉପକୃତ ହେବେ।
ଆଚ୍ଛା, ପ୍ରାୟ କେତେ ଟଙ୍କାର ଆନୁମାନିକ ଯଦି ମୂଲ୍ୟ ଆମେ କଳନା କରିବା, ପ୍ରାୟ ଆନୁମାନିକ ମୂଲ୍ୟ କଥା କହିବା, କେତେ ଟଙ୍କା କ୍ଷତି ହେଇଥିବ?
ବର୍ତ୍ତମାନ କହିବାକୁ ଗଲେ ତ 60ରୁ 70 ହଜାର ଖଣ୍ଡେ କ୍ଷତି ହେଇଥିବ, କାରଣ ସେ ଯେଉଁ ଘରଟି ତିଆରି କରିଥିଲେ, ଯେଉଁ କେବିନଟି, ସେଇଟା ହିଁ 50,000 ଟଙ୍କା ହେବ। ଅନ୍ୟାନ୍ୟ ଜିନିଷପତ୍ର ଏମିତି କଲେ ଆହୁରି 20-30 ହଜାର ଟଙ୍କା ହେବ। ପାଖାପାଖି 60ରୁ 70 ହଜାର ଖର୍ଚ୍ଚ ହେଇଥିବ।
ମା ଶାଙ୍କୁଳି HP gas ଗ୍ରାମୀଣ ବିତରକ।
ଆଉ କ'ଣ କହିବେ, ଡେଙ୍ଗାପଦର ଛକ ନିକଟରେ ଏକ ଅଭାବନୀୟ ଘଟଣା ଘଟିଲା, ଯାହାକି ଗ୍ୟାସ୍ ଲିକେଜରୁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଦୋକାନୀ ଏବଂ ଅଞ୍ଚଳବାସୀ କହୁଛନ୍ତି। କ'ଣ କହିବେ ଏହାକୁ ନେଇକି?
ଏ ବିଷୟରେ ମୋର ତ ନଲେଜ ଆସିନି, ଆପଣଙ୍କଠୁ ଯାହା ଶୁଣିଲି। ତ ସିଏ କିଏ କ'ଣ ମୋତେ ତ ଇନଫର୍ମେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯଦି କିଛି ହେଇଥିବ ତାହେଲେ ଆମର ସେମିତି କୌଣସି ଡୁପ୍ଲିକେଟ୍ ଗ୍ୟାସ୍ ବା ଡିଫେକ୍ଟିଭ୍ ଗ୍ୟାସ୍ ଆମେ ଜମା ସପ୍ଲାଏ ଦେଉନାହୁଁ। ଓକେ।
ଆଚ୍ଛା, ଦୋକାନୀ ଏବଂ ଅଞ୍ଚଳବାସୀ କିଭଳି ଭାବେ କହୁଛନ୍ତି ଯେ ବର୍ତ୍ତମାନ HP ଗ୍ୟାସର ଲିକେଜ ଆସୁଥିବା ନେଇ ଏଭଳି ଘଟଣା ଘଟିଲା ବୋଲି, ଏହା କେତେ ଦୂର ସତ୍ୟତା ରହିଛି?
ସେଇଟା ତାଙ୍କର ମନଗଢ଼ା କାହାଣୀ, ସେଇଟା ମନଗଢ଼ା କାହାଣୀ। ତାଙ୍କର ଅସୁବିଧା ହେଇଗଲେ ଡିଷ୍ଟ୍ରିବ୍ୟୁଟର ଦୋଷୀ, ବୁଝିଲେ।
ଆପଣମାନେ ଯାହାକି ଶୁଣୁଥିଲେ ଏ ଲୋକଙ୍କ ପ୍ରତିକ୍ରିୟା ଆଉ ଯାହାକି ଭିଜୁଆଲ ଦେଖୁଥିଲେ କିଭଳି ଅଗ୍ନିକାଣ୍ଡ ଘଟିକି ଦୋକାନୀଙ୍କ ସବୁ ଧ୍ୱଂସ ହୋଇଯାଇଛି, ଯାହାଫଳରେ କି ଆମେ ଏଇ ବିଷୟରେ ଗ୍ୟାସ୍ ଡିଲରଙ୍କ ସହିତ କଥାବାର୍ତ୍ତା କରିଥିଲୁ। କଥାବାର୍ତ୍ତା କରିବା ସମୟରେ ସେ କହିଥିଲେ ଯେ ଏସବୁ ଲୋକଙ୍କ ମନଗଢ଼ା କାହାଣୀ, ମନଗଢ଼ା କାହାଣୀ କି ଆଉ କିଛି, ତଦନ୍ତ ପରେ ନିଶ୍ଚୟ ଧରାପଡ଼ିବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.